775 ତୀର୍ଥଯାତ୍ରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ଆଜିଠାରୁ ବାହାରୁଛି ଏବଂ ଦୁଇଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ ଏଇ 775 ଜଣ ବରିଷ୍ଠ ନାଗରିକ। ସେ ଦୁଇଟି ଜ୍ୟୋତିର୍ଲିଙ୍ଗ ହେଉଛି ମହାକାଳେଶ୍ୱର ଏବଂ ଓମକାରେଶ୍ୱର। ଉଜ୍ଜୈନ ଯାଉଛି ଏଇ ତୀର୍ଥଯାତ୍ରୀ ଟ୍ରେନ୍ ଏବଂ ଏଇ ତୀର୍ଥଯାତ୍ରୀ ଟ୍ରେନ୍ ଆପଣଙ୍କୁ କହିପାରିବି 2025-26 ଆର୍ଥିକ ବର୍ଷ ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥିତ କରାଯାଇଛି ଏବଂ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ 775 ଜଣ ବରିଷ୍ଠ ନାଗରିକ ଯାଉଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ସିଧାସଳଖ ଏଇ ତୀର୍ଥଯାତ୍ରୀ ସ୍ୱତନ୍ତ୍ର ଟ୍ରେନ୍କୁ ଉଦ୍ଘାଟନ କରିଛନ୍ତି ଏବଂ ଆଉ କିଛି ସମୟ ପରେ ଉଦ୍ଘାଟନୀ ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ଏଇ ଟ୍ରେନ୍ଟି ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନରୁ ଗନ୍ତବ୍ୟସ୍ଥଳ ଅର୍ଥାତ୍ ଉଜ୍ଜୈନ ଅଭିମୁଖେ ବାହାରିବ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ମାଉସୀ, ଏଠି ଆମେ ଦେଖୁଛୁ ଟ୍ରେନରେ ବସୁ ବସୁ ଖାଇବା ଆରମ୍ଭ କରିସାରିଲେଣି। କଣ ସବୁ କୁଆଡେ ଯାଉଛନ୍ତି ଜାଣିଛନ୍ତି ଟି?
ଓକାର ହେରିକା।
କୁଆଡେ ଯାଉଛନ୍ତି?
ମନ୍ଦିର, ଇଏ ଶିବ ମନ୍ଦିର ହେରିକା।
ଦର୍ଶନ କରିବାକୁ। କିଏ ନେଇକି ଯାଉଛି ଆପଣଙ୍କୁ?
ସରକାର, ମୋଦି।
ମୋଦି ସରକାର ନଉଛନ୍ତି? ଆପଣ କହୁଥିଲେ ବାପା ନଉଥିଲେ ବୋଲି। ଆପଣ ବସୁ ବସୁ ଆମେ ଦେଖୁଛୁ ଭାରି ଖୁସି ଅଛନ୍ତି ତୀର୍ଥଯାତ୍ରା ଦର୍ଶନ ଯାଉଛନ୍ତି ବୋଲି।
ହଁ, ହଁ, ଖୁସି, ହଁ।
ଚେଷ୍ଟା କରିବି ଆଉ ପ୍ରତିକ୍ରିୟା ନେବାକୁ। ଏଠି ଅନେକ ଲୋକ ବସିଛନ୍ତି। ସରକାରଙ୍କ ତରଫରୁ ବ୍ୟବସ୍ଥା ଏବଂ ଆପଣମାନେ ଯାଉଛନ୍ତି ବର୍ତ୍ତମାନ ତୀର୍ଥ ଅଭିମୁଖେ, କେମିତି କଣ ପକେଇଥିଲେ, କେତେ ଖୁସି?
ଆଜ୍ଞା, ବହୁତ ଖୁସି। ମୁଁ ତ ପକେଇଥିଲି ଆରଥରକ ଯିବା ପାଇଁ, ଆଉ ଯାଇ ହେଲାନି, ଅଯୋଧ୍ୟା ଅଭିମୁଖେ ଯାଇ ହେଲାନି। ଯାଉ ସେକେଣ୍ଡ ପର୍ଯ୍ୟାୟରେ ଯିବାକୁ ଇଚ୍ଛା କରିଛି, ଯାଉଛି, ଆସି ଗାଡ଼ିରେ ତ ବସିଛି। ଆଉ
ସମସ୍ତ ବ୍ୟବସ୍ଥା କିଏ କରିଛି?
ଗଭର୍ଣ୍ଣମେଣ୍ଟ ତରଫ, ସରକାର ତରଫରୁ କରାଯାଇଛି। ଏଇଟା
କଣ କଣ ବ୍ୟବସ୍ଥା ଆପଣମାନଙ୍କୁ କଣ କୁହାଯାଇଛି?
ସବୁ ପ୍ରକାର ସୁବିଧା କରାଯାଇଛି, ଖାଇବା ପିଇବା ଆଉ ସବୁ, ହଁ, ରହିବାର ସବୁ ପ୍ରକାର ସୁବିଧା କରାଯାଇଛି। ଆଉ ସବୁ ରେଷ୍ଟ୍ରିକ୍ସନ ଭିତରେ ଆମକୁ ଆଣିକିରି ଗାଡ଼ିରେ ଏବେ ବସେଇଛନ୍ତି। ଆଉ ଆମେ ଭାବୁଛୁ ପ୍ରାୟ ଆମର ସମସ୍ତ ଯାତ୍ରା ସଫଳ ହବ ଏହି ହିସାବରେ।
କେବେ ଭାବିଥିଲେ ନିଜେ ଯାଇପାରିଥାନ୍ତେ ଦିଟା?
ନାଇଁ, ସେଇଟା କେବେ ସମ୍ଭବ ନୁହେଁ, ହେଇନଥାନ୍ତା ଆମ ପାଇଁ। ଆଉ ଆସି ଏ ବୟସରେ ଆଉ ସେଭଳି ହିସାବରେ ସମ୍ଭବ ହେଇନଥାନ୍ତା। ଯାହା ହଉ, ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଯେଉଁ ସବୁ ସହାୟତା ଭିତରେ ଆମେ ଯିବାଟା ସବୁ ପ୍ରକାର ସୁବିଧା ଆମେ ଭାବୁଛୁ। ଯାହା ହଉ, ସେଇତକ ଆମ ଜୀବନ ପାଇଁ ଗୋଟେ ଶେଷ ସମୟରେ ପ୍ରାୟ ଆଉ ତ ହବ କି ନାହିଁ, ଏ ସମୟରେ ଗୋଟେ ଯାହା ହଉ ଏତିକି ଶୁଭ ଫଳ ମିଳିଛି ଆମ ପାଇଁ।
ନିଶ୍ଚୟ ରୂପେ ଶୁଭ ଫଳ ମିଳିଛି। ସାର୍, ଆପଣମାନଙ୍କ ଆମେ ଦେଖୁଛୁ ଆପଣମାନେ ବହୁତ ଖୁସି ଅଛନ୍ତି ଏବଂ ଇଏ ଗୋଟିଏ ନୁହେଁ, ଏଇଭଳି ଅନେକ ତୀର୍ଥଯାତ୍ରୀ ଅଛନ୍ତି ଯେଉଁମାନେ ଯାଉଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି। ଚେଷ୍ଟା କରିବି ଆପଣଙ୍କ ପ୍ରତିକ୍ରିୟା ନେବାକୁ। ପୁରା ପ୍ରସ୍ତୁତ ହେଇ ବସିଛନ୍ତି, ମାଳ ପକେଇଛନ୍ତି, ଓଡ଼ିଶା ସରକାରଙ୍କର ଟୁରିଜିମ ବିଭାଗର ଟୋପି ମଧ୍ୟ ପିନ୍ଧିଛନ୍ତି। କେବେ ଭାବିଥିଲେ ଓମକାରେଶ୍ୱର ମହାକାଳେଶ୍ୱର ଯିବାର ସୌଭାଗ୍ୟ ମିଳିବ ଦର୍ଶନ?
ମିଳିବନି, ଏମିତି ମିଳିବ ବୋଲି ସବୁ ଭାବିନଥିଲୁ କେବେ। ଏ ସରକାରଙ୍କର ଅନୁଦାନ ଯାଉ, ଆମେ ବି ବହୁତ ଖୁସି। ଆସିବା ଯେତେ ବାଟରୁ ଆସିଲୁଣୁ ଖୁବ୍ ଭଲରେ ଆସିଛୁ। ଖାଇବା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କୋଉଠୁ ଆସିଛନ୍ତି? ଆଚ୍ଛା,
କେନ୍ଦ୍ରାପଡ଼ା ଆସିଛି, ସେଠି ରହିବା ଖାଇବା, ଏଠି ଆସିକି ରାତିରେ ରହିବା, ସକାଳୁ ଯେଉଁ ଭବ୍ୟ ଅଭ୍ୟର୍ଥନା, ଖୁବ୍ ଖୁସି ଲାଗିଲା ଆମକୁ। ଭଲ ଅଛି ଆଜ୍ଞା।
ଭଲ ଲାଗିଲା।
ଆଜ୍ଞା।
ଏବେ କେତେ ଦିନ ପାଇଁ ଆପଣଙ୍କୁ କୁହାଯାଇଛି, କେତେ ଦିନ ଯିବା ଆସିବା କରିବେ, ଘର ପରିବାର କେମିତି ଆପଣଙ୍କୁ ସମର୍ଥନ ଦଉଛନ୍ତି?
ଘରେ ସମସ୍ତେ ଦେଇଛନ୍ତି, ସମର୍ଥନ ଦେଇଛନ୍ତି।
ନିଶ୍ଚୟ ରୂପେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଇଏ ଜଣେ ନୁହେଁ, ଏଭଳି ଅନେକ ତୀର୍ଥଯାତ୍ରୀ, 775 ତୀର୍ଥଯାତ୍ରୀ ରହିଛନ୍ତି ବା ବରିଷ୍ଠ ନାଗରିକ ରହିଛନ୍ତି। ଆପଣଙ୍କୁ କହିବି ସେଇ 775 ବରିଷ୍ଠ ନାଗରିକ ବର୍ତ୍ତମାନ ବାହାରୁଛନ୍ତି ଉଜ୍ଜୈନ ଅଭିମୁଖେ ଏବଂ ଉଜ୍ଜୈନରେ ଆପଣଙ୍କୁ କହିପାରିବି ଉଜ୍ଜୈନ ଯିବେ, ଯେଉଁଠାରେ ମହାକାଳଙ୍କୁ ଦର୍ଶନ କରିବେ ଏବଂ ମହାକାଳଙ୍କ ସଙ୍ଗେ ସଙ୍ଗେ ତାପରେ ପରେ ସେଠାରୁ ଓମକାରେଶ୍ୱର ଅଭିମୁଖେ ବାହାରିବେ ଏବଂ ଯେଉଁଥିପାଇଁକା କି ଟ୍ରେନ୍କୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ, ଏହି ସ୍ୱତନ୍ତ୍ର ଟ୍ରେନ୍କୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କିଛି ସମୟ ମଧ୍ୟରେ ଏହି ଟ୍ରେନ୍ଟି ବର୍ତ୍ତମାନ ଭୁବନେଶ୍ୱରର ଏଇ ରେଳ ଷ୍ଟେସନ ନିକଟରୁ ଛାଡ଼ିବା ଆରମ୍ଭ କରିବ ଏବଂ 8 ଦିନର ଯାତ୍ରା ରହିଛି। ଆଜି ମଙ୍ଗଳବାର ରହିଛି। ଆଜି ଆପଣଙ୍କୁ କହିପାରିବି ଟ୍ରେନ୍ଟି ଛାଡୁଛି ଏବଂ 8 ଦିନ ପରେ ଅର୍ଥାତ୍ ଆପଣଙ୍କୁ କହିପାରିବି ଆସନ୍ତା ସୋମବାର ଦିନ ପୁଣି ଥରେ ଭୁବନେଶ୍ୱରରେ ସେଇ 775 ବରିଷ୍ଠ ନାଗରିକଙ୍କୁ ଧରି ଭୁବନେଶ୍ୱରରେ ଆସି ପହଞ୍ଚିବ ଏହି ତୀର୍ଥଯାତ୍ରା ସ୍ୱତନ୍ତ୍ର ଟ୍ରେନ୍। 8 ଦିନ ପାଇଁ ସରକାରଙ୍କ ତରଫରୁ ରହିବା, ଖାଇବା, ପିଇବାଠୁ ଆରମ୍ଭ କରି ଦର୍ଶନ କରିବାର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ତୀର୍ଥଯାତ୍ରୀମାନଙ୍କର ଉତ୍କଣ୍ଠା ରହିଛି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ଏବଂ ସେମାନେ ବେଶ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହର୍ଷା ଶତପଥୀ।